ସିନ୍ଦୁର ପିନ୍ଧେଇ ନଥିଲା। ଏବେ ଯେତେବେଳେ ଦ୍ୱିତୀୟ ଥର ତାକୁ ସିନ୍ଦୁର ପିନ୍ଧେଇବାକୁ ଗଲା, ଆରେ କୋଉଠି ଥିଲା କିଏ ଜାଣି, ଆକାଶରୁ ଖସି ପଡ଼ିଲା ଭଳି ସେ ଆଦ୍ୟା ଆସିକି ବାହାଘରଟାକୁ ଅଟକେଇ ଦେଲା। ୟାକୁ ତମେ ବିପଦ କହିବନି ତ ଆଉ କଣ କହିବ?
ସାନମା,
ମୋ କଥା ଟିକେ ଶୁଣିବାକୁ କଢ଼ା ଲାଗୁଥାଇପାରେ, କିନ୍ତୁ ହଁ, ମୋ ମନଟା ଭାରି ନିର୍ମଳ। ଏବେ ଯେତେବେଳେ ଆଦ୍ୟା ଫେରି ଆସିଲାଣି, ମତେ ତ ସବୁଠୁ ବେଶୀ ଚିନ୍ତା ତୋ ପାଇଁ ଲାଗୁଛି। ଆରେ ସିଏ ସହରକୁ ଫେରି ଆସିବା ସଙ୍ଗେ ସଙ୍ଗେ ଯଦି ଏ ଘରକୁ, ଯଦି ଅଂଶ ଜୀବନକୁ ପୁଣି ଥରେ ସବୁଦିନ ପାଇଁ ଫେରି ଆସେ ତାହେଲେ? ଆରେ ସେଇଥିପାଇଁ ତ ମୁଁ ତତେ କହୁଛି, ଆରେ ମଲ୍ଲିକା, ଟିକେ ମୁଣ୍ଡ ନୁଆଇକି ଭଗବାନଙ୍କୁ ଟିକେ ପ୍ରାର୍ଥନା କର।
ଶାଲିନୀ, ମୁଁ ବଞ୍ଚି ଥାଉ ଥାଉ ନା ଆଦ୍ୟା ଏ ଘରକୁ ଆସିବ ନା ଅଂଶର ଜୀବନକୁ।
ଆପଣ ଚିନ୍ତା କରନ୍ତୁନି ସାନମା, ମୁଁ ବି ମୋ ପରିବାର ଉପରେ କୌଣସି ତୃତୀୟ ଲୋକର ଛାଇ ପଡ଼ିବାକୁ ବି ଦେବିନି। ମା, ମୋତେ ଦିଅନ୍ତୁ, ମୁଁ ଘର ସାରା ଚାରିଆଡ଼େ ଆଳତି ବୁଲେଇ ଘରକୁ ଶୁଦ୍ଧ କରିଦେବି। ଏ ଘରେ କ'ଣ, ଏ ଘରର ଆଖପାଖରେ ବି କୌଣସି ଖରାପ ଛାଇ ପଡ଼ିବାକୁ ମୁଁ ଦେବିନି।
आदित्यहृदयं पुण्यं सर्वशत्रुविनाशनं जयावहं जपे नित्यं जयं परमं शुभम्। तमोघ्नाय हिमघ्नाय शत्रुघ्नायामितात्मने कृतघ्नाय देवाय ज्योतिषङ्पतये नमः।
ବାସ୍, ଏତେ ଟିକିଏ ନିଆଁ ଜଳିଲା ଆଉ ତୁ ଏତେ ଜୋରେ ଡରିଗଲୁ ମଲ୍ଲିକା ବୋଉ। ତ ପୁଣି କାଲି ରାତିରେ ତୋ ରୁମରେ ନିଆଁ ଲଗେଇକି ଜୀବନ ଦବାକୁ କେମିତି ବାହାରିଥିଲୁ? କାଇଁ ସେତେବେଳେ ତ ତତେ ଟିକେ ବି ଡର ଲାଗିଲାନି। ଆଚ୍ଛା, ତୁ ସତରେ ନିଆଁରେ ଜଳି ମରିଯିବାକୁ ଚାହୁଁଥିଲୁ ନା ଆଦ୍ୟା ଫେରି ଆସିବା ଯୋଗୁଁ ତୁ ଡରି ଯାଇ ସମସ୍ତଙ୍କ ପାଖରୁ ସହାନୁଭୂତି ସାଉଁଟିବା ପାଇଁ ଜାଣି ଶୁଣିକି ତୋ ରୁମରେ ନିଆଁ ଲଗେଇକି ନାଟକ କରୁଥିଲୁ?
ହେ ଭଗବାନ, ଠାକୁରଙ୍କ ଆଳତି ତଳେ ପଡ଼ିଗଲା। ହେ ପ୍ରଭୁ!
ମା,
ଇଏ ତୁ କଣ କରିଦେଲୁ ମଲ୍ଲିକା ବୋହୂ? ଠାକୁରଙ୍କ ପୂଜା ଥାଳି ଶେଷରେ ତଳେ ପକେଇଦେଲୁ। ଆରେ, ଇଏ ତ ବହୁତ ବଡ ଅଶୁଭ। ଆରେ, ମୁଁ ତ ତତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାକୁ କହିଥିଲି, କିନ୍ତୁ ତୁ ତ ଅପାଙ୍କର ସବୁ ପୂଜାକୁ ବର୍ବାଦ କରିଦେଲୁ। ମତେ ଲାଗୁଛି ଇଏ ବୋଧେ ଉପରବାଲାଙ୍କର ସଂକେତ। ସିଏ ତ ପ୍ରାର୍ଥନା ଶୁଣିବାକୁ ଚାହୁଁନାହାନ୍ତି। ଭଗବାନ ନ କରନ୍ତୁ ଆଦ୍ୟା ଫେରି ଆସିବା ଯୋଗୁ ସତକୁ ସତ ତୋ ଜୀବନ ଉପରେ ଆଉ ବିପଦ ପଡ଼ି ନ ଯାଉ।
ପ୍ଲିଜ ଚାଲନ୍ତୁ।
ଭରସା ନାହିଁ, ଆଉ ତମେ ଏହା ମାନିନେଲ ଯେ ମୁଁ ତମକୁ ଧୋକା ଦଉଛି, ତ ମୋର ତମ ସହିତ ସମ୍ପର୍କରେ ରହିବାର ଆଉ କୌଣସି ବି ମାନେ ନାହିଁ। ମୁଁ ବି ଏମିତି ଗୋଟେ ଲୋକ ସହିତ ରହିବାକୁ ଚାହୁଁନି ଯିଏ ତା ସ୍ତ୍ରୀକୁ ଭରସା ନ କରିକି କୋଉ ଗୋଟେ ବାହାର ଲୋକକୁ ଅତି ସହଜରେ ବିଶ୍ୱାସ କରିଯାଏ।
ବାହାର ଯାଅ ତୁ ଏବେ ଏଇ ମୁହୂର୍ତ୍ତରୁ ଏ ଘରୁ ବାହାର ଯାଅ।
ଅର୍ଜୁନକୁ ଦେଖିଲା ବେଳକୁ ଲାଗୁଛି ଯେମିତି ଏ ଘରର ବଡ଼ ବୋଉ ଲକ୍ଷ୍ମୀ ପାଦ ନେଇ ଏ ଘରକୁ ଫେରି ଆସିଛନ୍ତି।
ହେ ଜଗନ୍ନାଥ, ହେ ତମେ କଣ କରିଦେଲ ମହାପ୍ରଭୁ? ଏବେ ମଲ୍ଲିକା ବୋହୂ ଉପରେ ଯେମିତି ଆଦ୍ୟା ତରଫରୁ କିଛି ବିପଦ ନ ପଡୁ। ଆରେ, ଏ କଥା ତ ମୋ ପାଟିରୁ ଭୁଲରେ ବାହାରି ଆସିଥିଲା, କିନ୍ତୁ ଏବେ ଆଦ୍ୟା ମୋ ପାଟିରୁ କଥା ବାହାରୁ ବାହାରୁ ସତକୁ ସତ ଏଠି ଆସି ପହଞ୍ଚିଗଲା। ପ୍ରଭୁ, ପ୍ରଭୁ, ତମେ ମତେ କ୍ଷମା କରିଦିଅ। ହେ ଭଗବାନ, ଆରେ ଏ କଥା ଯେତେବେଳେ ସତ ହେଇଗଲାଣି, ଆଦ୍ୟାକୁ ନେଇକି ମୁଁ ମଲ୍ଲିକା ବୋହୂକୁ ଯାହା ସବୁ କହିଛି ସେ ସବୁ କଥା ଯେମିତି ସତ ନ ହେଇଯାଉ, ପ୍ରଭୁ ରକ୍ଷା କର। ମଲ୍ଲିକା ବୋହୂ ଠାକୁରଙ୍କର ପୂଜା ଥାଳିକୁ ତଳେ ପକେଇଲେ କଣ ହୁଏ ନିଜ ଆଖିରେ ଦେଖିଲୁ ତ? ତୋ ପାପର ଫଳ ଭଗବାନ ତତେ ସାଙ୍ଗେ ସାଙ୍ଗେ ଦେଇଦେଲେ।
ଯୋଉ ଆଦ୍ୟା କଥା ଆପଣ ମୋ ଆଗରେ ଏତେ ବର୍ଣ୍ଣନା କରି କହୁଛନ୍ତି ନା ସାନମା, ସିଏ ଯୋଉ ବାଟେ ବାଟେ ଏ ଘରକୁ ଆସିଛି ସେଇ ବାଟେ ବାଟେ ପୁଣି ଏ ଘରୁ ବାହାରିଯିବ। ଗୋଟେ କଥା ମୁଁ ସିଧା ସିଧା କହିଦଉଛି ସାନମା, ଏ ଘରର ବଡ଼ ବୋହୂ ହଉଛି ମୁଁ, ଆଉ ଏ ଘରର ଲକ୍ଷ୍ମୀ ବି ମୁଁ।